ଗଞ୍ଜାମ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍। 63 ଜଣ ଅପରାଧୀଙ୍କ ଘର ଆଗରେ ଲାଗିଲା ଲଟକା। ହାଜର ନହେଲେ ବାଜ୍ୟାପ୍ତ ହେବ ସମ୍ପତ୍ତି। ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଇଲାକାରେ ରହୁଥିବା ଫେରାର ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଘର ବାହାରେ ଲଟକା ଲଗାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଅପରାଧୀମାନେ ହାଜର ହେଉନାହାନ୍ତି, ତେଣୁ ସେମାନଙ୍କ ନାଁରେ ୱାରେଣ୍ଟ ଜାରି ହୋଇଥିଲା। ଏହା ସତ୍ତ୍ୱେ ସେମାନେ କୋର୍ଟରେ ହାଜର ହୋଇନଥିଲେ। ସେମାନଙ୍କୁ ପଳାତକ ଘୋଷଣା କରାଯାଇ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଲଟକା ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଚଳିତ ମାସ 21 ତାରିଖରୁ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି। ଏପର୍ଯ୍ୟନ୍ତ ବିଭିନ୍ନ ଥାନା ପକ୍ଷରୁ 63 ଜଣ ଅପରାଧୀଙ୍କ ଘର ବାହାରେ ଲଟକା ଜାରି କରାଯାଇଛି। ସେଥିମଧ୍ୟରୁ ସର୍ବାଧିକ ଗାଙ୍ଗପୁର ଥାନା ପକ୍ଷରୁ 13 ଜଣ ରହିଛନ୍ତି। ଠିକ୍ ସମୟରେ ଅପରାଧୀମାନେ କୋର୍ଟରେ ହାଜର ନହେଲେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ ବୋଲି ନୋଟିସ୍ କରାଯାଇଛି। ଆଗକୁ ମଧ୍ୟ ଏଭଳି ପ୍ରକ୍ରିୟା ଜାରି ରହିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି।
63 proclamations across 26 police stations ଏପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଛୁ। ୟା ଛଡ଼ା ମଧ୍ୟ ଅନ୍ୟ ପ୍ରୋକ୍ଲେମେସନ୍ସ ଏବେ ଜାରି ରହିଛି। ଆଉ ଗୋଟେ ସ୍ୱତନ୍ତ୍ର ସବୁ ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓ ମାନଙ୍କୁ ମଧ୍ୟ ଗୋଟେ ଟାର୍ଗେଟ ଦିଆହେଇଛି ଯେ ସେମାନେ ମିନିମମ୍ ତାଙ୍କର ସବ୍ ଡିଭିଜନରେ 50ରୁ 60 ପ୍ରୋକ୍ଲେମେସନ୍ସ କଣ୍ଡକ୍ଟ କରିବେ। ତ ଏଇ ଡ୍ରାଇଭ୍ରେ ଆଶା କରୁଛୁ କି ଆଗକୁ ବି ମଧ୍ୟ ଆହୁରି 100 ପ୍ରୋକ୍ଲେମେସନ୍ସ ଆମେ ସକ୍ସେସଫୁଲି କରିପାରିବୁ ଏବଂ ୟା ଭିତରୁ କିଛି ଜଣ ଯଦି ସରେଣ୍ଡର କରିବେ, ନିଶ୍ଚିତ ରୂପରେ ତାଙ୍କର ଟ୍ରାଏଲ୍ ଜଲ୍ଦି ହେବ ଏବଂ ଭିକ୍ଟିମ୍ସ ମାନଙ୍କୁ ମଧ୍ୟ ନ୍ୟାୟ ମିଳିବ।